ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏକ ନୂତନ ଅଧ୍ୟାୟ ଯେ ମୁଖମଣ୍ଡଳରେ କଳାଯାଇ ଚିହ୍ନ ଥିଲେ କି ପ୍ରକାର ତାର ଭବିଷ୍ୟତ, ଅତୀତ, ବର୍ତ୍ତମାନ ତାର ବ୍ୟକ୍ତିର କି ପ୍ରକାର ଲକ୍ଷଣ ପ୍ରକାଶ ପାଏ। ଯଦି ଇଏ ତିଳ ଚିହ୍ନ ବା କଳାଯାଇ ଚିହ୍ନ ଦୁଇ ପ୍ରକାର ହୋଇଥାଏ। ଏକ ମହୁ ବର୍ଣ୍ଣର, ପିଙ୍ଗଳ ବର୍ଣ୍ଣର। ପିଙ୍ଗଳ ଅର୍ଥ ମହୁ, ମହୁ ବର୍ଣ୍ଣର ଏକ, ଆଉ ଏକ ବର୍ଣ୍ଣ କୃଷ୍ଣ ବର୍ଣ୍ଣ ଅର୍ଥାତ୍ କଳା ବର୍ଣ୍ଣ। ଦୁଇ ପ୍ରକାର କଳାଯାଇ ଦେଖାଯାଏ। ସେଟା ଈଷତ ଲାଲ ଥାଏ ଏବଂ ଗୋଟେ କୃଷ୍ଣ ବର୍ଣ୍ଣର, କଳା ବର୍ଣ୍ଣର ଦେଖାଯାଏ। ଏଇଟା ପୁରୁଷମାନଙ୍କର ମୁଖମଣ୍ଡଳର ଡାହାଣ ପଟେ ଯଦି କଳାଯାଇ ଥାଏ, ତାହେଲେ ଶୁଭ ଲକ୍ଷଣ। ନାରୀମାନଙ୍କର ବାମ ପଟ ମୁଖମଣ୍ଡଳରେ କଳାଯାଇ ରହିଲେ ତାହା ଶୁଭ ଲକ୍ଷଣ। ପୁରୁଷମାନଙ୍କର ମୁଖମଣ୍ଡଳର ବାମ ପଟେ କଳାଯାଇ ରହିବା ଶୁଭ ନୁହେଁ ଏବଂ ନାରୀମାନଙ୍କର ଡାହାଣ ପଟେ ମୁଖମଣ୍ଡଳରେ କଳାଯାଇ ରହିବା ଶୁଭ ନୁହେଁ। ଏସବୁ ତିଳ ଚିହ୍ନର ସାମୁଦ୍ରିକ ଶାସ୍ତ୍ର ବରାହମିହିରଙ୍କର, ବିଶିଷ୍ଟ ଜ୍ୟୋତିର୍ବିଦ ବା ମହାନ ଜ୍ୟୋତିର୍ବିଦ ବରାହମିହିରଙ୍କର ବୃହତ୍ ସଂହିତାରେ ତିଳବର୍ଣ୍ଣ ତିଳରୁ କିଭଳି ଭାବରେ ଭବିଷ୍ୟତ, ଅତୀତ, ବର୍ତ୍ତମାନ ଜାଣିପାରିବେ ଏବଂ ପରାଶର ସଂହିତାରେ ମଧ୍ୟ ତିଳ ଚିହ୍ନ ଅର୍ଥାତ୍ କଳାଯାଇ ଚିହ୍ନରୁ ବ୍ୟକ୍ତିର ବ୍ୟକ୍ତିଗତ ଲକ୍ଷଣ କି ପ୍ରକାର ପ୍ରକାଶ ପାଏ, ତାହା ପରାଶର ସଂହିତା ଏବଂ କାଳିଦାସଙ୍କର ଉତ୍ତର କାଳାମୃତ ଏବଂ ପୂର୍ବ କାଳାମୃତରେ କିଛି ସଂକେତ ଅଛି ଯେ ବ୍ୟକ୍ତିର କୌଣସି ନାରୀ କିମ୍ବା ପୁରୁଷଙ୍କର ମୁଖମଣ୍ଡଳରେ କଳାଯାଇ ଚିହ୍ନ ବାମ ପଟେ ରହିଲେ କି ଫଳ ଏବଂ ଡାହାଣ ପଟେ ରହିଲେ କି କି ପ୍ରକାର ଫଳ, ତାହା ଆଜି ମୁଖ୍ୟ ବିଷୟବସ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଚିତ୍ର ମାଧ୍ୟମରେ ମୁଁ ଦେଖାଉଛି, ଦେଖନ୍ତୁ। ଯଦି ପୁରୁଷଙ୍କର ଡାହାଣରେ କପାଳରେ କଳାଯାଇ ରହୁଛି, ପୁରୁଷମାନଙ୍କର ଡାହାଣରେ ଏଇଭଳି ଭାବରେ କପାଳରେ କଳାଯାଇ ରହୁଛି, ତାହେଲେ ପୁରୁଷଙ୍କର ନିଶ୍ଚିନ୍ତ ଏଇଟା ହେଉଛି ଡାହାଣ ପଟ। ଡାହାଣ ପଟ କଳାଯାଇ, ଯଦି ଡାହାଣ ପଟେ କଳାଯାଇ ରହୁଛି ଏପରି, ତାହେଲେ ସେ ପୁରୁଷ ନିଜର ଆତ୍ମୀୟ ସ୍ୱଜନ, ନିଜର ମିତ୍ର, ଘନିଷ୍ଠ ମିତ୍ରଙ୍କର ଧୋକାବାଜ ଗୁଣ ଯୋଗୁଁ ନିଜର ପ୍ରତିଷ୍ଠା, ମାନ ସମ୍ମାନ ହାନି ହେବ। ଆଉ ଯଦି ଡାହାଣ ପଟେ କପାଳରେ କଳାଯାଇ ରହୁଛି, ତାହେଲେ ସେ ବ୍ୟକ୍ତିର ନିଶ୍ଚିତ ଭାବରେ 40 ବର୍ଷ ପରେ ଭାଗ୍ୟ ଉଦୟ ହେବ ଏବଂ ସମ୍ପତ୍ତି, ଧନ, ଯଶ ଏଗୁଡ଼ିକ ପ୍ରାପ୍ତ ହେବ। କିନ୍ତୁ କୌଣସି ଆତ୍ମୀୟ ସ୍ୱଜନ ଯୋଗୁଁ ତାର ନିନ୍ଦା ଅପମାନ ହେବାର ଏହା ଏକ ସଂକେତ। ଯଦି ପୁରୁଷମାନଙ୍କର ଡାହାଣ ପଟ ଉପରେ କପାଳରେ ଯଦି କଳାଯାଇ ଦେଖାଯାଉଛି, ଯଦି ନାରୀର କୌଣସି ସ୍ତ୍ରୀ ଲୋକଙ୍କର ବାମ ଅଙ୍ଗରେ, ବାମ ପଟ କପାଳରେ ଯଦି କଳାଯାଇ ଏଭଳି ଦେଖାଯାଉଛି, ତାହେଲେ ସେ ନାରୀଙ୍କର କ'ଣ ହୁଏ ନା, ଯଦି ବାମ ପଟେ କପାଳରେ କଳାଯାଇ ଦେଖାଯାଏ, ତାହେଲେ ସେପରି ନାରୀର କୌଣସି ଅତି ଘନିଷ୍ଠ ମିତ୍ର, ଘନିଷ୍ଠ ବନ୍ଧୁ, ଘନିଷ୍ଠ ମିତ୍ର ଦ୍ୱାରା ମଧ୍ୟ କୌଣସି ପ୍ରକାର ଅପମାନଜନକ ସ୍ଥିତି ସୃଷ୍ଟି ହୋଇପାରେ ଏବଂ 35 ବର୍ଷ ପରେ ତାର ଭାଗ୍ୟ ଉଦୟ ହୁଏ। ସେ ନାରୀର ଭାଗ୍ୟ ଉଦୟ ଏବଂ ତାର ସମ୍ପତ୍ତି, ଧନ, ସମ୍ମାନ ଏଗୁଡ଼ିକ ପ୍ରାପ୍ତ ହୁଏ। ଯଦି ଇଏ କଳାଯାଇ ମହୁ ବର୍ଣ୍ଣର ଦେଖାଯାଏ, ପିଙ୍ଗଳ ବର୍ଣ୍ଣର, ଦେଖନ୍ତୁ, ଏଇଟା ଗୋଟେ ନାରୀର ମୁଖମଣ୍ଡଳର କପାଳରେ, ଉପରେ କପାଳରେ ଯଦି କଳାଯାଇ ଦେଖାଯାଉଛି, ମହୁ ବର୍ଣ୍ଣର ଯଦି ହେଲା, ତାହେଲେ ସେ ବିପଦରୁ ସେ ମୁକ୍ତ ହେବ। ପୁରୁଷମାନଙ୍କର ଯଦି ଡାହାଣ ପଟେ କପାଳରେ ଏଇଭଳି ଭାବରେ କଳାଯାଇ ବଦଳରେ ଏଠି ମଧୁବର୍ଣ୍ଣର ଦେଖାଯାଉଛି, ପିଙ୍ଗଳ ବର୍ଣ୍ଣର, ତାହେଲେ ସେ ବିପଦରୁ ମୁକ୍ତ ହେବ। କୌଣସି ନିଜ ଆତ୍ମୀୟ ସ୍ୱଜନ, ନିଜର ବନ୍ଧୁବାନ୍ଧବ ସମ୍ପର୍କରେ କୌଣସି ନିନ୍ଦା ଅପମାନ ସମ୍ପର୍କ ଯେଉଁ ନିନ୍ଦା ଅପମାନ ସୃଷ୍ଟି ହେବ, ସେଗୁଡ଼ିକ ଖଣ୍ଡନ ହେବ। ଯଦି ଏଇଠି ମହୁ ବର୍ଣ୍ଣର ଦେଖାଯାଉଛି କଳାଯାଇ। କୌଣସି ପୁରୁଷଙ୍କର ଡାହାଣ ପଟେ, ଏଇଟା ଡାହାଣ ପଟ ଅଙ୍ଗ, ଦେଖନ୍ତୁ, ଏଇଟା ଡାହାଣ ପଟ, ଏଇଟା ଡାହାଣ ପଟ ଅଙ୍ଗରେ କୌଣସି ଓଠ ତଳେ ଏଭଳି କଳାଯାଇ ଦେଖାଯାଉଛି, ତାହେଲେ ସେପରି ବ୍ୟକ୍ତିଙ୍କର, ଦେଖନ୍ତୁ, ଏଇଭଳି ଓଠ ତଳେ ଡାହାଣ ପଟ ମୁଖମଣ୍ଡଳର ଡାହାଣ ପଟେ ଓଠ ତଳେ ଏପରି କଳାଯାଇ ଦେଖାଯାଉଛି, ତାହେଲେ ସେ ବ୍ୟକ୍ତି ଧନଲୋଭୀ ଏବଂ କୃପଣ ସ୍ୱଭାବର ଏବଂ ତାର ଧନ ଆଶା କେବେ ମେଣ୍ଟେନି, ଅର୍ଥାତ୍ ଧନ ଲୋଭୀ ଆଉ ପ୍ରତ୍ୟେକ କ୍ଷେତ୍ରରେ ତାର ଲାଳସା ରହେ। ଯଦି ଓଠ ତଳେ ଏଇଭଳି କଳାଜାଇ ପ୍ରକାଶ ପାଉଛି, କୌଣସି ପୁରୁଷଙ୍କର ଡାହାଣ ପଟ ମୁଖମଣ୍ଡଳର ଓଠ ତଳେ ଯଦି କଳାଜାଇ ଦେଖାଯାଉଛି, ତାହେଲେ ଏଇଭଳି ଭାବରେ ତାର ଫଳ ମିଳେ। ଯଦି କୌଣସି ନାରୀଙ୍କର, ଦେଖନ୍ତୁ ଏଠି, ଯଦି ନାରୀଙ୍କର ବାମ ପଟେ ଓଠ ତଳେ କୌଣସି କଳାଜାଇ ଦେଖାଯାଉଛି, ତାହେଲେ ସେ ନାରୀ ନିଶ୍ଚିତ ଭାବରେ ଭାଗ୍ୟଶାଳୀ ଅଟେ। ତାର ମଧ୍ୟ ବୟସ ପରେ ତାର ଭାଗ୍ୟ ଉନ୍ନତି ହୁଏ। ତାର ନାମ ଯଶ ଖ୍ୟାତି ଏବଂ ଅନେକ ପ୍ରକାର ଐଶ୍ୱର୍ଯ୍ୟ ଧନ ସମ୍ପତ୍ତି ବୃଦ୍ଧି ହୁଏ। କିନ୍ତୁ ତାର ଲୋଭାସକ୍ତ ବୁଦ୍ଧି ରହେ। ସେ ନାରୀର ଲୋଭାସକ୍ତ ବୁଦ୍ଧି ରହେ। ସେ ଯେତେ ଧନ ସଞ୍ଚୟ କଲେ ମଧ୍ୟ ତୃପ୍ତ ହୁଏନି। ଯଦି ମୁଖମଣ୍ଡଳର କୌଣସି ନାରୀର ମୁଖମଣ୍ଡଳର ବାମ ପାର୍ଶ୍ୱର ଓଠ ତଳେ ଯଦି କଳା ଯାଇ ରହୁଛି, ତାହେଲେ ଇଏ ନିଶ୍ଚିତ ଭାବରେ ପୁରୁଷର ହେଉ କିମ୍ବା ସ୍ତ୍ରୀର ହେଉ, ଯଦି ଓଠ ତଳେ କଳା ଯାଇ ରହୁଛି, ତାହେଲେ ସେ ଧନଲୋଭୀ ଏବଂ ପ୍ରତ୍ୟେକ ତାର ଲୋଭାସକ୍ତ ବୁଦ୍ଧି ବଳବତ୍ତର ରହେ ଜୀବନ ଯାକ। ଦେଖନ୍ତୁ, ଯଦି ପୁରୁଷଙ୍କର ଡାହାଣ ପଟେ କଳା ଯାଇ ଏଇ ଗାଲରେ ରହୁଛି, ଏଇଟା ହେଉଛି ଗାଲ, ଗାଲରେ ଏଇ ଯେକୌଣସି ଜାଗାରେ ହଉ, ଏଇ ଜାଗାରେ ଯଦି କଳାଜାଇ ରହୁଛି, ତାହେଲେ ଏ କଳାଜାଇ ଶୁଭ ସଂକେତ ଅଟେ। ପୁରୁଷମାନଙ୍କର ଡାହାଣ ପଟ ଗାଲରେ ଯଦି ଏଇଭଳି କଳାଜାଇ ପ୍ରକାଶ ପାଉଛି, ତାହେଲେ ସେ ଧନ, ସୁନ୍ଦର ପତ୍ନୀ ଲାଭ ଏବଂ ତାର କେବେ ହେଲେ ତାର ଘରୁ ଲକ୍ଷ୍ମୀ ଛାଡ଼ନ୍ତି ନାହିଁ। ଅର୍ଥାତ୍ ତା ଜୀବନ ଯାକ କୌଣସି ପ୍ରକାର ଧନ ଅଭାବ ରହେନି। ତାର ଘର ଏବଂ ପତ୍ନୀ ଏବଂ ପୁତ୍ର ସନ୍ତାନ ପ୍ରାପ୍ତିର ଏହା ମଧ୍ୟ ଏକ ଚିହ୍ନ। ତେଣୁକରି ଏହା ଏକ ଶୁଭ ଲକ୍ଷଣ ଅଟେ। ଯଦି ପୁରୁଷମାନଙ୍କର ଡାହାଣ ପଟ ଗାଲରେ ଏଭଳି କଳାଜାଇ ଦେଖାଯାଏ, ଏହା ଏକ ଶୁଭ ସଂକେତ ଅଟେ। ଏହା ଲକ୍ଷ୍ମୀ କୃପା ନିଶ୍ଚିତ ମିଳେ। ଏପରି ବ୍ୟକ୍ତିମାନଙ୍କର ଧନ ଅଭାବ ଜୀବନ ଯାକ କେବେ ବି ହୁଏ ନାହିଁ। ଯଦି ନାରୀମାନଙ୍କର ବାମପଟ ଗାଲରେ ଏଇଭଳି ଭାବରେ କଳାଜାଇ ଦେଖାଯାଏ, ତାହେଲେ ଏହା ଏକ ଶୁଭ ସଂକେତ ଅଟେ। ଏପରି ନାରୀମାନେ ଲକ୍ଷଣବନ୍ତ, ଅର୍ଥାତ୍ ଏମାନଙ୍କର ଆର୍ଥିକ ଅଭାବ ଅନଟନ କେବେ ଆସେନି। ଆର୍ଥିକ ସ୍ୱଚ୍ଛଳତା ସବୁବେଳେ ରୁହେ। ଲକ୍ଷ୍ମୀ ପ୍ରସନ୍ନ ରୁହନ୍ତି, ଅର୍ଥାତ୍ ଏମାନଙ୍କୁ ସମସ୍ତେ ପସନ୍ଦ କରନ୍ତି। ଅର୍ଥାତ୍ ଏମାନଙ୍କର ନାମ ଯଶଖ୍ୟାତି ହେବାର ଦେଖାଯାଏ। ଇଏ ଐଶ୍ୱର୍ଯ୍ୟଶାଳୀ ଭାଗ୍ୟବତୀ କନ୍ୟାର ଲକ୍ଷଣ। ଯଦି ବାମ ପଟେ ମୁଖମଣ୍ଡଳରେ ଏଇଭଳି ଭାବରେ କଳା ଯାଇଥାଏ, ଏମାନଙ୍କୁ ସୁନ୍ଦର ସୁନ୍ଦର ସ୍ୱାମୀ ମିଳେ। ଏମାନଙ୍କର ପାରିବାରିକ ଜୀବନ ଏବଂ ଏମାନଙ୍କର ଗୃହସ୍ଥ ଜୀବନ, ଏମାନଙ୍କର ଆଚାର ବ୍ୟବହାର ଚାଲିଚଳନରେ ମଧୁରତା ରହେ। ଏପରି କଳାଜାଇ ନିଶ୍ଚିତ ଭାବରେ ଏକ ସୌଭାଗ୍ୟଶାଳୀର ଚିହ୍ନ। ଯଦି କୌଣସି ନାରୀର ବାମପଟ ଗାଲରେ ଏହି ସ୍ଥାନରେ କଳାଜାଇ ଦେଖାଯାଉଛି, ତେଣୁକରି ଆପଣମାନେ କଳାଜାଇ ବିଷୟରେ ଆପଣମାନେ ଜାଣିପାରିଲେ। ଆଉ ଅନେକ ବିଷୟ ଅଛି, କଳାଜାଇ ମୁଖମଣ୍ଡଳର କେଉଁ କେଉଁ ଜାଗାରେ ରହିଲେ ଆହୁରି ଅନେକ ପ୍ରକାର ତଥ୍ୟ ଆଉ ଅଲଗା ଭିଡ଼ିଓରେ ମୁଁ ତାହା ପ୍ରକାଶ କରିବି। ତେଣୁକରି ଆପଣ ଭିଡ଼ିଓ ଟିକେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ପ୍ରକାଶ କରିବି। ଆପଣମାନଙ୍କର ଏଇଭଳି ଭାବରେ ନୂଆ ନୂଆ ଜ୍ଞାନପୂର୍ଣ୍ଣ ଭିଡ଼ିଓ ନେଇ ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ରହୁଛି।